ରାଜ୍ୟରେ ଏବେ ଓଡ଼ିଆ ପକ୍ଷ ପାଳନ ହେଉଥିବା ବେଳେ ଏହି ଅବସରରେ ଭଦ୍ରକ ମହିଳା ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଲେଜର ୟୁଥ୍ ରେଡ୍ କ୍ରସ୍ ଶାଖା ପକ୍ଷରୁ ଆୟୋଜିତ ଏହି ଶିବିରକୁ ଭଦ୍ରକର ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଓ କଲେଜର ଅଧ୍ୟକ୍ଷା କଳ୍ପନା ଲେଙ୍କା ଉଦ୍ଘାଟନ କରିଥିଲେ। ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ସମେତ ଅନ୍ୟ ମହାବିଦ୍ୟାଳୟର ଛାତ୍ରମାନେ ମଧ୍ୟ ଉତ୍ସାହର ସହ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ୟୁଥ୍ ରେଡ୍ କ୍ରସ୍ର ସଂଯୋଜିକା ଡକ୍ଟର ଶୁଭଶ୍ରୀ ବେହେରା ଓ ମଧୁବ୍ରତା ମଲ୍ଲିକ ଶିବିର ପରିଚାଳନା କରିଥିଲେ।
ଓଡ଼ିଆ ପକ୍ଷ ପାଳନ ଅବସରରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ ସବ୍ କଲେକ୍ଟର ସାର୍ ଆସି ଇନାଗୁରେଟ୍ କରିଛନ୍ତି। ରକ୍ତଦାନ ମହତଦାନ, ଜୀବନ ବଞ୍ଚାଇବା ପାଇଁ ଆମକୁ ସମସ୍ତଙ୍କର ସହଯୋଗ ଦରକାର।
ରାଜ୍ୟରେ ଏବେ ଓଡ଼ିଆ ପକ୍ଷ ପାଳନ ହେଉଥିବା ବେଳେ ଏହି ଅବସରରେ ଭଦ୍ରକ ମହିଳା ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଲେଜର ୟୁଥ୍ ରେଡ୍ କ୍ରସ୍ ଶାଖା ପକ୍ଷରୁ ଆୟୋଜିତ ଏହି ଶିବିରକୁ ଭଦ୍ରକର ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଓ କଲେଜର ଅଧ୍ୟକ୍ଷା କଳ୍ପନା ଲେଙ୍କା ଉଦ୍ଘାଟନ କରିଥିଲେ। ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ସମେତ ଅନ୍ୟ ମହାବିଦ୍ୟାଳୟର ଛାତ୍ରମାନେ ମଧ୍ୟ ଉତ୍ସାହର ସହ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ୟୁଥ୍ ରେଡ୍ କ୍ରସ୍ର ସଂଯୋଜିକା ଡକ୍ଟର ଶୁଭଶ୍ରୀ ବେହେରା ଓ ମଧୁବ୍ରତା ମଲ୍ଲିକ ଶିବିର ପରିଚାଳନା କରିଥିଲେ।
ଓଡ଼ିଆ ପକ୍ଷ ପାଳନ ଅବସରରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ ସବ୍ କଲେକ୍ଟର ସାର୍ ଆସି ଇନାଗୁରେଟ୍ କରିଛନ୍ତି। ରକ୍ତଦାନ ମହତଦାନ, ଜୀବନ ବଞ୍ଚାଇବା ପାଇଁ ଆମକୁ ସମସ୍ତଙ୍କର ସହଯୋଗ ଦରକାର।
ରାଜ୍ୟରେ ଏବେ ଓଡ଼ିଆ ପକ୍ଷ ପାଳନ ହେଉଥିବା ବେଳେ ଏହି ଅବସରରେ ଭଦ୍ରକ ମହିଳା ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଲେଜର ୟୁଥ୍ ରେଡ୍ କ୍ରସ୍ ଶାଖା ପକ୍ଷରୁ ଆୟୋଜିତ ଏହି ଶିବିରକୁ ଭଦ୍ରକର ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଓ କଲେଜର ଅଧ୍ୟକ୍ଷା କଳ୍ପନା ଲେଙ୍କା ଉଦ୍ଘାଟନ କରିଥିଲେ। ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ସମେତ ଅନ୍ୟ ମହାବିଦ୍ୟାଳୟର ଛାତ୍ରମାନେ ମଧ୍ୟ ଉତ୍ସାହର ସହ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ୟୁଥ୍ ରେଡ୍ କ୍ରସ୍ର ସଂଯୋଜିକା ଡକ୍ଟର ଶୁଭଶ୍ରୀ ବେହେରା ଓ ମଧୁବ୍ରତା ମଲ୍ଲିକ ଶିବିର ପରିଚାଳନା କରିଥିଲେ।
ଓଡ଼ିଆ ପକ୍ଷ ପାଳନ ଅବସରରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ ସବ୍ କଲେକ୍ଟର ସାର୍ ଆସି ଇନାଗୁରେଟ୍ କରିଛନ୍ତି। ରକ୍ତଦାନ ମହତଦାନ, ଜୀବନ ବଞ୍ଚାଇବା ପାଇଁ ଆମକୁ ସମସ୍ତଙ୍କର ସହଯୋଗ ଦରକାର।
ରାଜ୍ୟରେ ଏବେ ଓଡ଼ିଆ ପକ୍ଷ ପାଳନ ହେଉଥିବା ବେଳେ ଏହି ଅବସରରେ ଭଦ୍ରକ ମହିଳା ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଲେଜର ୟୁଥ୍ ରେଡ୍ କ୍ରସ୍ ଶାଖା ପକ୍ଷରୁ ଆୟୋଜିତ ଏହି ଶିବିରକୁ ଭଦ୍ରକର ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଓ କଲେଜର ଅଧ୍ୟକ୍ଷା କଳ୍ପନା ଲେଙ୍କା ଉଦ୍ଘାଟନ କରିଥିଲେ। ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ସମେତ ଅନ୍ୟ ମହାବିଦ୍ୟାଳୟର ଛାତ୍ରମାନେ ମଧ୍ୟ ଉତ୍ସାହର ସହ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ୟୁଥ୍ ରେଡ୍ କ୍ରସ୍ର ସଂଯୋଜିକା ଡକ୍ଟର ଶୁଭଶ୍ରୀ ବେହେରା ଓ ମଧୁବ୍ରତା ମଲ୍ଲିକ ଶିବିର ପରିଚାଳନା କରିଥିଲେ।
ଓଡ଼ିଆ ପକ୍ଷ ପାଳନ ଅବସରରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ ସବ୍ କଲେକ୍ଟର ସାର୍ ଆସି ଇନାଗୁରେଟ୍ କରିଛନ୍ତି। ରକ୍ତଦାନ ମହତଦାନ, ଜୀବନ ବଞ୍ଚାଇବା ପାଇଁ ଆମକୁ ସମସ୍ତଙ୍କର ସହଯୋଗ ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।